Hi, hello, Jay Jagannath, good morning to all.
Check it.
ଚାଲନ୍ତୁ ଆରମ୍ଭ କରିବା ଆମର ଫ୍ରେଶ୍ ବ୍ଲଗ୍। ଭୋକ ଲାଗୁଛି, କିଛି ଖାଇଦେବା। ସକାଳର ଖିଆ ଟିଫିନ୍ ଆକାରରେ କରିଦେବା। ସେପଟେ ବବଲି, ଲିଓ କ'ଣ କରୁଛନ୍ତି? ଲାଟ୍ରିନ୍ କରିସାରିଲାଣି। ଏବେ ଟାଇମ୍ ହେଇଛି 9:30। ଟିକେ ଉଠିବା ଲେଟ୍ ହେଇଗଲା, ସେଥିପାଇଁ ଲିଓକୁ ପାର୍କ ବୁଲିବା ପାଇଁ ନେଇପାରିଲିନି, କାହିଁକିନା ଡ୍ୟୁଟି ଅଛି, ଗୋଟେ ଘଣ୍ଟା ବେଳେ ଡ୍ୟୁଟି ଯିବି। ଆଉ ଏଠି ଯେଉଁ ସାମ୍ନାରେ ଆମ ଖରା ପଡ଼ିଛି, ଏଟା ବାଡ଼ି ପଛଟା ଆମେ ଠିଆ ହେଇଛୁ, କିନ୍ତୁ ସାମ୍ନାରେ ଯେଉଁ ଖରା ପଡ଼ିଛି ସେଠି ମୁଁ ବୁଲେଇ ଦେବି, ସେଠି ତାକୁ ଖରା ସେଠି ଖାଇବ ଲିଓ, ନହେଲେ ମୁଁ ଛାତ ଉପରୁ ନେଇଯିବି, ଛାତ ଉପରେ ଖରା ଖାଇବ। ଧନ, କେଉଁଠି ଯିବୁ କହ? ଛାତ ଉପରକୁ ଯିବୁ ନା ଆଗକୁ ଯିବୁ?
Uh-oh.
କେଉଁଠି ଛାତ ଉପରକୁ ଯିବୁ? ଯିବୁ ଛାତ ଉପରକୁ? ହଁ, କ'ଣ ଆଣୁଛୁ କି? ଗ୍ରୀନ୍ ମଟର କ'ଣ କଲଣି?
କୋବି, ଗ୍ରୀନ୍ ମଟର, ଆଳୁ ତରକାରୀ ହବ, ପୁଅର ସିଝା।
ପୁଅର ସିଝା। ଏଇଟା କୋବି ବସେଇଛ?
କୋବି ଆଳୁ ଭଜା।
କୋବି ବସେଇଛି, ସିଝୁଛି। ସେପଟେ ଭାତ ବସେଇଛି। ଆଉ କ'ଣ ଆଇଟମ୍ କରିବ?
କଦଳୀ ଅଛି, କଦଳୀ ଭାଜିବି, ଖାଇବ?
କଦଳୀ ଖାଲି ନା ଗୋଟିକା କଦଳୀ ନା ଆଳୁ କଦଳୀ ପାଗ ଆଳୁ ଭଜା?
କୋଉଟା ଖାଇବ କହୁନା?
ହଉ, ତମେ ରାନ୍ଧ, ମୁଁ ବାହାରେ ପୁଅକୁ ନେଇକି ଖରାରେ ଠିଆ ହେଇଛି। ଆଉ ହେଲା, ଖରା ବୁଲଉଛି ତାକୁ। ଏଠି ଆମର ଲିଓ ଖରାରେ ବସିଛି ଗାଡ଼ି ଉପରେ। ସେପଟେ ଦେଖନ୍ତୁ, ଜଙ୍ଗଲ ଅଛି। ଏ ଯେଉଁ କାଠ ଜାଳିବା ପାଇଁ ବହୁତ ବଢ଼ିଆ ଶୁଖିଲା ଶୁଖିଲା କାଠ ଅଛି, ଜାଳେଣୀ ପାଇଁ ବଢ଼ିଆ ହେବ। ଜାଳିବାକୁ ସବୁ ଧନ ଜାଳିବୁ? ହଁ, ଆଗଟା ପୁରା ଜଙ୍ଗଲ, ବହୁତ ବହୁତ ଯାଏଁ ଲମ୍ବିଛି ଜଙ୍ଗଲଟା। ଚଲାନ ଆପେ ଚଲା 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 ଚଲଉନୁ। ଗୋଟେ ଭାବୁଛି। ପାଗ ଆଳୁ ଭଜା ପାଇଁ ସିଝା ହେଇଗଲା କଦଳୀ ଆଳୁ। ଏବେ ବବଲି ପାମ୍ପଡ଼ ଛାଣିବେ।
ତେଲ ପକେଇ ଦେଇଛି ନା, ପାମ୍ପଡ଼ ଛାଣି ତା ଦେହରେ କଦଳୀ ଆଳୁ ଭାଜିବି ପୁଣି। କିଏ
ଠିକ୍ ଅଛି, ହଉ। ତାୱାରେ କଲନି?
ତାୱାରେ କୋଉଠି হয়?
ନରମ ଯିବନି ପାମ୍ପଡ଼ ଖାଇଲା ବେଳକୁ?
ତମେ ଏବେ ଖାଇବନି।
ହେଲା କ'ଣ?
ବାଜିଗଲା।
କାଲି ଚିଆଁ ଲାଗିଥିଲା ନା? ଗରମ ଇଏ ଶୀତ ଦିନ, ଚିଆଁ ଲାଗିଲା କ'ଣ ନ?
ଇଏ ପାମ୍ପଡ଼ ବାଗ ନୁହଁ।
ବାଗ ନବା କି ପାମ୍ପଡ଼ ବାଗ?
ତମେ କ୍ୟାଣ୍ଟିନ୍ ଯାଇଥିଲ କାଲି, ଆଣିଲନି?
ସେଇଟା କଣ ଅଛି ସେ ପାମ୍ପଡ଼?
ପୋଡ଼ି ଯାଉଛି।
ପାମ୍ପଡ଼ କିଏ ଖାଇବ? ପାମ୍ପଡ଼। ପାଗ ଆଳୁ ଭଜା ପାଇଁ ପିଆଜ ଜାରିଦେଲ, ଲଙ୍କା, ଫୁଟଣ, ପିଆଜ।
ସୋରିଷ ଟିକେ।
ପାଗ ଆଳୁ ଭଜା ସୋରିଷ ପକେଇଛ କି? ଫୁଟଣ ତାପରେ ସୋରିଷ।
ସୋରିଷ ଟିକେ ଅଧିକ ଟିକେ ପକେଇ।
ଜିରା ପଡ଼େ।
ହେ, ଜିରା କୋଉଠି ପଡ଼େ? ସୋରିଷ ଟିକେ ଅଧିକ ପକେଇଲେ ବାସ୍ନା ଟିକେ ଭଲ।
ଫୁଟଣ ତ ପଡ଼ିଗଲା, ସେଇଟା ସବୁ ରହିଲା।
ଆଉ ଟିକେ ସୋରିଷ ହେଲେ ଭଲ। ପିଆଜ ଅଧା ଜରାରେ ପକେଇବି।
ସିଝା ହେଇଥିବା ଆଳୁ କଦଳୀ ପଡ଼ିଲା। ଲଙ୍କାଗୁଣ୍ଡ ପକେଇବେନି? ସବୁ ଗୁଣ୍ଡ ହେଇ ପଡ଼ିବ ନା?
ଇଏ ହେଇଯାଉ, ଜରି ଯାଉ। ଭଜା ଗୁଣ୍ଡ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
ହୁଁ, ବାସ୍ନା ଆସିଥାନ୍ତା।
କିନ୍ତୁ ଭଜା ଜିରା ଗୁଣ୍ଡ ଅଛି, ଭଲ ଲାଗିବ।
ଜିରା ଗୁଣ୍ଡ ଅଛି ନା ଭଜା ଲାଗିଲା ନା କଣ?
ଜିରା ଗୁଣ୍ଡ ଘରୋଇ ବାଲା। ହେଇଗଲା, ଭଜା ହେଇଗଲା। ହଁ ବାବୁଜି।
ଆଉ ଟିକେ ହବ।
ହେଇଗଲା ଭଜା ରେଡି। ଏବେ ଲିଓ ଶୋଇପଡ଼ିଛି। ଏ ବାବୁଲି ବାଢ଼ି ହେଲେ ଲଞ୍ଚ ଆମେ ଦୁଇ ଜଣ ସାଙ୍ଗରେ ଖାଇଦେବୁ।
କୋବି ମଟର ଆଳୁ ତରକାରୀ, ଇଏ କଦଳୀ ଆଳୁ ଭଜା,
ପାଗ ଆଳୁ ଭଜା, ପାମ୍ପଡ଼, ଆଚାର,
ପିଆଜ। ଏବେ ଲିଓର ମୋର ଉଠିକି ବସିକି ଲେଜ୍ ଖାଉଛୁ। ଲିଓ ବି ଖାଉଛି। ଖାଉଛି ଲେଜ୍ ବାପା। ହଁ, ବାହାରୁନି ବାହାରୁନି ବୋଲିକି ଟାଣୁଛି। ଲେଜ୍ ଖାଉଛି ବସିକି। ତାର ଏଇସବୁ ଜିନିଷ ହେଲେ ତାର ଭଲ। ଏପଟେ ବି ଝାଡ଼ୁ ଫାଡ଼ୁ ମାରି ଦେଇଛି, ସବୁ କାମ ସରିଗଲାନି। ଡ୍ୟୁଟିରୁ ଆସିକି ଖାଇଲନି?
ଭୋକ ଯୋଉଭଳିଆ ନା।
ରହିଥାନ୍ତୁ ତ ରୁଟି କରିଦେଇଥାନ୍ତି, ଦ୍ୱିପହର ତରକାରୀ ଅଛି, ଖାଇ ଦେଇଥାନ୍ତ।
କୋବି ତରକାରୀ।
କୋବି ତରକାରୀ। ଆଉ ଆଜି ରାତି କିଛି କରିବାନି, ଶୀତ ଏତେ ହେଉଛି ଆଉ କରିହେବନି। ସେ ଦ୍ୱିପହର ତରକାରୀ ଖାଇଦେବ। ଖାଇବନି? ଏବେ ଖାଇବ? ଏବେ ବନେଇବି ରୁଟି। ଆସିକି ଏତେ ଭୋକ ଯେ କୁରକୁରା ଖାଉଛି। ଲିଓ ପାଇଁ ଆସିଥିଲା ଏଇଟା।
ଲଲିପପ୍।
ବାପା ଆଣିଥିଲେ, ଖାଉନି, ମୁଁ ଖାଇଦେଉଛି। ତାକୁ ଦେଲେ ଖାଇବା ପାଇଁ କୁରକୁରା, ସେ ଏଠି ତାର ଚୁନା କରି ବିଛଣା ସାରା ପକେଇଲାନି।
ହଁ, ଦେନ୍ ମତେ। ହଁ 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 ହଁ।
ଦଉଛି ଆଉ।
ଏଇ ଠକେଇଲା। ଆଉ ନାଇଁ, ଏ ପୁଅ ଇଏ ହାତ ପୁରା ଅଛି, ହାତ ପୁରା, ହାତ ପୁରା, ହୁଁ, ହାତ ପୁରା ଏଇ।
ତତେ ନିଦ ମାଡୁନି?
ଶୋଇନି?
ଜମା ଶୋଇନି, ଟିକେ ସମୟ ଶୋଇଥିଲା।
ଡିନର ବଲି ବାଢ଼ିଦେଲେ, ଖାଇବୁ ଏବେ। ଦ୍ୱିପହର ଜିନିଷ ସବୁ ଅଛି, ଭଜା ଆଉ ତରକାରୀ, ରୁଟି ଖାଲି ପ୍ରସ୍ତୁତ କରିଛନ୍ତି।
ଥଣ୍ଡା ଏତେ ହଉଛି ଯେ ଆଉ କିଛି କରି ହଉନି ସେ ଦ୍ୱିପହର ଜିନିଷ।
ବିନା ରୁମ୍ ହିଟରରେ କିଛି ହେଇ ହେଉନି। ପ୍ରବଳ ଥଣ୍ଡା ହେଉଛି, କାଲୁଆ ମାରିଦେଉଛି ହାତ ଗୋଡ଼। କିନ୍ତୁ ଆଗକୁ ଆହୁରି ପ୍ରବଳ ଥଣ୍ଡା ହେବାର ଅଛି, ଖରା।
ଡିସେମ୍ବର ଜାନୁଆରୀ ଅଛି ଆହୁରି।
ଏତିକିରେ ଆଜିର ବ୍ଲଗ୍ ଆମେ ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ
ବାଏ।
ବାଏ।